କେନ୍ଦୁଝର ଦରବାର ହଲରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରିବାକୁ ପ୍ରାକ୍ ପ୍ରସ୍ତୁତି ବୈଠକ ହୋଇଯାଇଛି। ଏହି ବୈଠକରେ କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ସଭାପତିତ୍ୱ କଲାବେଳେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ କୁମାର ବାରିକ ସଂଯୋଜନା କରିଥିଲେ। ଜିଲ୍ଲାର ଅନେକ ବୁଦ୍ଧିଜୀବୀ, ସମାଜସେବୀ, ସ୍କୁଲ ପ୍ରତିନିଧି ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏଥର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କେଉଁଠାରେ ପାଳନ କରାଯିବ ସ୍ଥାନ ନିରୂପଣ ହୋଇନି। କେନ୍ଦୁଝର ଷ୍ଟାଡିୟମରେ ମାଟି ପଡ଼ିଥିବାରୁ କାମ ସମ୍ପୂର୍ଣ୍ଣ ହୋଇନି। ଏପଟେ ଶ୍ରୀ ବାଲୁଙ୍କେଶ୍ୱର ମହେଶ୍ୱରଙ୍କ ଷ୍ଟାଡିୟମ ଜମି ଉପରେ ମାଲିକାନା ଥିବାରୁ କାମ ତ୍ୱରାନ୍ୱିତ ହେଉନି। ତେଣୁ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ ବିକଳ୍ପ ସନ୍ଧାନରେ ରହିଛି। ମାଇନିଂ ସ୍କୁଲ ପଡ଼ିଆ ନହେଲେ ଡିଜି କଲେଜ ପଡ଼ିଆରେ ପ୍ୟାରେଡ୍ ହୋଇପାରେ। ଭବିଷ୍ୟତରେ ଏହିସବୁ ଅସୁବିଧା ଲାଗି ଜିଲ୍ଲା ଜେଲ୍ ଓ କୃଷି ଦପ୍ତର ଜମିକୁ ଉପଯୋଗ କରାଗଲେ ବଡ଼ ବଡ଼ କାର୍ଯ୍ୟକ୍ରମ ହୋଇପାରନ୍ତା, ହଜାର ହଜାର ଲୋକ ଦେଖିପାରନ୍ତେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ତେବେ ଅଗଷ୍ଟ 15 ଦିନ ପ୍ରତ୍ୟୁଷରୁ ପ୍ରଭାତ ଫେରି ହୋଇ ସକାଳ 8ଟା 45ରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେବ। ସେହିପରି 9ଟା 15 ମିନିଟ୍ରେ ଜିଲ୍ଲାସ୍ତରୀୟ ଜାତୀୟ ପତାକା ଉତ୍ତୋଳନ ଓ ସମ୍ମିଳନୀ ପ୍ୟାରେଡ୍ ହେବ। ସେହିପରି 9ଟା 15 ମିନିଟ୍ରେ ଜିଲ୍ଲାସ୍ତରୀୟ ଜାତୀୟ ପତାକା ଉତ୍ତୋଳନ ଓ ସମ୍ମିଳିତ ପ୍ୟାରେଡ୍ ହେବ। ଅପରାହ୍ନରେ ଅଡିଟୋରିୟମରେ କବିତା ପାଠୋତ୍ସବ ଏବଂ ଶଙ୍କରପୁର ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରଶାସନ ଓ ନାଗରିକ ଏକାଦଶ ପ୍ରଦର୍ଶନୀ ଫୁଟବଲ ଖେଳ ହେବ। ସ୍ୱାଧୀନତା ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଗଷ୍ଟ 4ରୁ 7 ଯାଏଁ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, ଝୋଟି ପ୍ରଭୃତି ବିଭିନ୍ନ ପ୍ରତିଯୋଗିତା ହେବ। ଅଗଷ୍ଟ 15 ତାରିଖ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ସ୍ୱାଧୀନତା ଦିବସ ଆଖି ଆଗରେ ରଖି ସହରର ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପାନୀୟ ଜଳ, ବିଦ୍ୟୁତ୍ ଓ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ଆଇନ ଶୃଙ୍ଖଳା ଦାୟିତ୍ୱ ଜିଲ୍ଲା ପୋଲିସ ବିଭାଗ ଠିକ୍ ଭାବରେ ପରିଚାଳନା କରିବ। ଏହି ବୈଠକରେ ଜିଲ୍ଲାସ୍ତରୀୟ ସମସ୍ତ ଅଫିସରଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲା, ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ, ଟାଉନ ଥାନା ଅଧିକାରୀ ସୁନୀଲ କର, ଜିଲ୍ଲା ଚିକିତ୍ସା ଅଧିକାରୀ ଅସୀମ ଦେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।